Hello my dear students, welcome to our Emerse classes. ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ପୋଷଣ ଚାପ୍ଟରର 20ଟା ଇମ୍ପୋର୍ଟାଣ୍ଟ MCQs, ଯାହାକି ତୁମ SA1 exam ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଚାଲ ଦେଖିବା ଆମର ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ଲୋହିତ ରକ୍ତକଣିକା ଗଠନ କରିବା ପାଇଁ କେଉଁ ଧାତୁସାର ଆବଶ୍ୟକ? ତ ଆମର ଅପସନ୍ ଏ ଅଛି calcium, option B potassium, option C ଲୌହ, ଅପସନ୍ ଡି ଆୟୋଡ଼ିନ୍। ତ ଏହାର ଠିକ୍ ଆନ୍ସରଟା କ'ଣ ହେବ? ଆର ଠିକ୍ ଆନ୍ସର ହେଉଛି ଅପସନ୍ ସି ଲୌହ। ତାପରେ ଆସ ସେକେଣ୍ଡ ନମ୍ବର ପ୍ରଶ୍ନ, ଶରୀରରେ ଆୟନ ସନ୍ତୁଳନ ରକ୍ଷା ପାଇଁ କ'ଣ ଆବଶ୍ୟକ? ଅପସନ୍ ଏ ଧାତୁସାର, ଅପସନ୍ ବି ସ୍ନେହସାର, option C protein, option D vitamin. ତର ଆର ଠିକ୍ ଆନ୍ସରଟା ହେଉଛି ଅପସନ୍ ଏ ଧାତୁସାର। କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଅପସନ୍ ଏ ଏମିନୋ ଅମ୍ଳ, ଅପସନ୍ ବି ସ୍ନେହସାର, ଅପସନ୍ ସି ଧାତୁସାର, ଅପସନ୍ ଡି ଭିଟାମିନ୍। ଆର ଠିକ୍ ଆନ୍ସରଟି କ'ଣ ହେବ? ଆର ଠିକ୍ ଆନ୍ସରଟି ହେଉଛି ଅପସନ୍ ବି ସ୍ନେହସାର। ତ ପିଲାମାନେ, ଏବେ ଆସ ଦେଖିବା ଆମର 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ତ ଆମର ଅପସନ୍ ଏ ଅଛି grana, option B stroma, option C thylakoid, option D lumen. ତାର ଠିକ୍ ଆନ୍ସରଟି କ'ଣ ହେବ? ଆର ଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଷ୍ଟ୍ରୋମା। ତ ପିଲାମାନେ, ଏବେ ଆସ ଦେଖ 5 ନମ୍ବର କ୍ୱେଶ୍ଚନ୍, ପାକସ୍ଥଳୀର ଚଳନକୁ କ'ଣ କୁହାଯାଏ? Option A peristalsis, option B glycolysis, option C chemosynthesis, option D photosynthesis. ତ ଆର ଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ପେରିଷ୍ଟାଲିସିସ୍। ତାପରେ ଦେଖ 6 ନମ୍ବର କ୍ୱେଶ୍ଚନ୍, ଜଟିଳ ଶ୍ୱେତସାର କେଉଁ ଏନ୍ଜାଇମ୍ ସଂସ୍ପର୍ଶରେ ମାଲ୍ଟୋଜରେ ପରିଣତ ହୁଏ? ତ ଆମର ଅପସନ୍ ଏ ଅଛି protease, option B lipase, option C ptyalin, option D ପିତ୍ତ। ତ ଆର ଠିକ୍ ଆନ୍ସରଟି କ'ଣ ହେବ? ଆର ଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଟାୟାଲିନ୍। ଗ୍ରାନା କ'ଣ? ଆମର ଅପସନ୍ ଏ ଅଛି ପତ୍ର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ର, ଅପସନ୍ ବି ଥାଇଲାକଏଡ୍ ଥଳିର ଭିତର ସ୍ଥାନ, ଅପସନ୍ ସି କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସ, ଅପସନ୍ ଡି ଥାଇଲାକଏଡ୍ ଥାକ। ତ ଆର ସଠିକ୍ ଆନ୍ସରଟି କ'ଣ ହେବ? ଆର ଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଥାଇଲାକଏଡ୍ ଥାକ। ଗ୍ରସନୀ ନିକଟରେ ଥାଇ ଖାଦ୍ୟକୁ ଖାଦ୍ୟନଳୀ ଓ ପାକନଳୀକୁ ଶ୍ୱାସନଳୀ ଭିତରକୁ ଛାଡ଼ିବା କାମଟି କିଏ କରେ? ତ ଆମର ଅପସନ୍ ଏ ଅଛି ଅଧିଜିହ୍ୱା, ଅପସନ୍ ବି ମଧ୍ୟଚ୍ଛଦା, option C gullet, option D glottis. ତାର ଠିକ୍ ଆନ୍ସରଟି କ'ଣ ହେବ? ଆର ଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଅଧିଜିହ୍ୱା। ତାପରେ ସେ ପିଲାମାନେ ଦେଖିବା 9 ନମ୍ବର ପ୍ରଶ୍ନ କ'ଣ ଅଛି। ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ତ ଅପସନ୍ ଏରେ ଅଛି 2 ଯୋଡ଼ା, ଅପସନ୍ ବି 4 ଯୋଡ଼ା, ଅପସନ୍ ସି 6 ଯୋଡ଼ା, ଅପସନ୍ ଡି 3 ଯୋଡ଼ା। ତାର ଠିକ୍ ଆନ୍ସରଟି କ'ଣ ହେବ? ଆର ଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 3 ଯୋଡ଼ା। ହୃତ୍ପିଣ୍ଡ ନିକଟରେ ଥିବାରୁ ପାକସ୍ଥଳୀର ଉପରି ଭାଗକୁ କ'ଣ କୁହାଯାଏ? Option A pyloric stomach, option B cardiac stomach, option C jejunum, option D caecum. ତାର ଠିକ୍ ଆନ୍ସରଟା କ'ଣ ହେବ? ଠିକ୍ ଆନ୍ସରଟି ହେଉଛି ଅପସନ୍ ବି କାର୍ଡ଼ିଆକ୍ ଷ୍ଟୋମାକ୍। ତେବେ ଆସ ପିଲାମାନେ ଦେଖିବା ଆମର 11 ନମ୍ବର ପ୍ରଶ୍ନ କ'ଣ ଅଛି। ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥର ବିବନ୍ଧିତ କରିବାରେ ସାହାଯ୍ୟ କରେ? ଅପସନ୍ ଏ ଅଛି NADPH, option B rubisco, option C RuBP, option D ATP. ତାର ଠିକ୍ ଆନ୍ସରଟି କ'ଣ ହେବ? ଆର ଠିକ୍ ଆନ୍ସରଟି ହେଉଛି ଅପସନ୍ ବି ରୁବିସ୍କୋ। ତ ନେକ୍ସଟ ଆସ ପିଲାମାନେ, 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ତ ଅପସନ୍ ଏ ଅଛି 2, ଅପସନ୍ ବି 4, ଅପସନ୍ ସି 6, ଅପସନ୍ ଡି 8। ତ ଆର ଠିକ୍ ଆନ୍ସରଟି କ'ଣ ହେବ? ଆର ଠିକ୍ ଆନ୍ସରଟି ହେଉଛି ଅପସନ୍ ସି 6।
ତାପରେ ଆସ ପିଲାମାନେ ଦେଖ, 13 ନମ୍ବର ପ୍ରଶ୍ନ କ'ଣ ଅଛି? ସ୍ନେହସାର ଖାଦ୍ୟକୁ କେଉଁ ଏନଜାଇମ୍ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରିଥାଏ? ତ ଆମର ଅପସନ୍ ଏ ଅଛି amylase, option B lipase, option C protease, option D pepsin। ତାର ଠିକ୍ ଆନ୍ସର୍ଟି କ'ଣ ହେବ? ଆର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଲାଇପେଜ୍। ଏବେ ଆସ ପିଲାମାନେ ଦେଖିବା ଆମର 15 ନମ୍ବର ପ୍ରଶ୍ନ କ'ଣ ଅଛି। ଜୀବ ଶରୀରରେ ଶକ୍ତି ମୋଚନ କେଉଁ ପ୍ରକାର ପ୍ରକ୍ରିୟା? ତ ଆମର ଅପସନ୍ ଏ ଅଛି ଚୟ, ଅପସନ୍ ବି ଅପଚୟ, ଅପସନ୍ ସି ଆଲୋକ ଶ୍ଳେଷଣ, ଅପସନ୍ ଡି ରସାୟନ ଶ୍ଳେଷଣ। ତ ଆମର ଆର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ଅପଚୟ। ତାପରେ ନେକ୍ସଟ ଦେଖ ପିଲାମାନେ, 16 ନମ୍ବର ପ୍ରଶ୍ନ କ'ଣ ଅଛି? ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ତ ଅପସନ୍ ଏ ଅଛି lumen, option B grana, option C stroma, option D sponge parenchyma। ତାର ଠିକ୍ ଆନ୍ସର୍ଟି କ'ଣ ହେବ? ଆର ଠିକ୍ ଆନ୍ସର୍ଟି ହେବ ଅପସନ୍ ଏ ଲ୍ୟୁମେନ୍। ତାପରେ ଦେଖ ପିଲାମାନେ, 17 ନମ୍ବର ପ୍ରଶ୍ନ କ'ଣ ଅଛି? ଆସ୍ପ୍ରିନ୍ ପରି ଔଷଧ ଓ ସୁରାସାରରେ ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହୋଇଥାଏ? ତ ଆମର ଅପସନ୍ ଏ ଅଛି ଇଲିୟମ୍, ଅପସନ୍ ବି ଗ୍ରହଣୀ, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି ମୁଖଗହ୍ୱର। ତାର ଠିକ୍ ଆନ୍ସର୍ଟି କ'ଣ ହେବ? ଆର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ପାକସ୍ଥଳୀ। ଲାଳରେ କେଉଁ ଏନଜାଇମ୍ ଥାଏ? ତ ଅପସନ୍ ଏ ଅଛି pepsin, option B lipase, option C ptyalin, option D protease। ତ ଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ସି ଟାଲିନ୍। ଆମ ଶରୀରର କେଉଁଟି ନିଃସୃତ ଗ୍ରନ୍ଥି? ତ ଅପସନ୍ ଏ ଅଛି ଅଗ୍ନାଶୟ, ଅପସନ୍ ବି ପିତ୍ତାଶୟ, ଅପସନ୍ ସି ଯକୃତ, ଅପସନ୍ ଡି ବୃକକ୍। ତାର ଠିକ୍ ଆନ୍ସର୍ଟି କ'ଣ ହେବ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଅଗ୍ନାଶୟ। ତ ପିଲାମାନେ, ଏବେ ଆମର ଲାଷ୍ଟ ନମ୍ବର 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ମଣ୍ଡଦ ବା ଷ୍ଟାର୍ଚ କାହା ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ହୋଇଥାଏ? ତ ଆମର ଅପସନ୍ ଏ ଅଛି ଲାଇପେଜ୍, ଅପସନ୍ ବି ସୂର୍ଯ୍ୟକିରଣ, option C iodine, option D glucose। ତ ପିଲାମାନେ, ମୁଁ ତୁମ ପାଇଁ 19ଟା ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କହିଦେଇଛି। ଏବେ ନେକ୍ସଟ 20 ନମ୍ବର ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ ଜଣାଇବ।